ରାଜୁ ବିଜୁ ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ସବୁବେଳେ ସାଙ୍ଗ ହୋଇ ସ୍କୁଲ ଯାଆନ୍ତି। ଗୋଟେ ଦିନ ସ୍କୁଲ ଗଲାବେଳେ ରାଜୁର ମା ରାଜୁକୁ କହିଲା,
ଆରେ ପୁଅ, ମୁଁ ତୋ ପାଇଁ ଆଜି ମ୍ୟାଗି କରିଛି, ନେଇଯା। ତୁ ଓ ବିଜୁ ସ୍କୁଲରେ ମିଶିକି ଖାଇବ।
ଏହା ଶୁଣି ରାଜୁ,
ଧନ୍ୟବାଦ ମା, ତମେ ମୋ ପାଇଁ ମୋ ମନପସନ୍ଦ ମ୍ୟାଗି ବନାଇଛ। ମୁଁ ବହୁତ ଖୁସି ହୋଇ ମନ ପସନ୍ଦରେ ଖାଇବି।
ଏପରି କହିବା ପରେ ତାଙ୍କ ଘର ବାହାରୁ ବିଜୁ ଡାକିଲା,
ଆରେ ରାଜୁ, କୁଆଡ଼େ ଗଲୁ? ଆଜି ସ୍କୁଲ ଯିବୁନି କି? ଶୀଘ୍ର ଆସ, ସ୍କୁଲ ଯିବା।
ଏକଥାରେ ରାଜୁ ଘର ବାହାରକୁ ଆସିଲା ଏବଂ ଦୁଇ ଜଣ ସାଙ୍ଗ ହୋଇ ସ୍କୁଲକୁ ଗଲେ। ଗଲାବେଳେ ରାଜୁ କହିଲା,
ଆରେ ବିଜୁ, ତୋ ମା ଆଜି ଖାଇବାରେ ତୋତେ କ'ଣ ଦେଇଛନ୍ତି? ମୋ ମା ତ ଆଜି ମୋତେ ମ୍ୟାଗି ଦେଇଛନ୍ତି ଆଉ କହିଛନ୍ତି ସାଙ୍ଗ ହୋଇ ଖାଇବା ପାଇଁ।
ଏକଥାରେ ବିଜୁ,
ଆରେ ରାଜୁ, ମୋ ମା ବି ମତେ ମ୍ୟାଗି ଦେଇଛନ୍ତି, ତେଣୁ ଆମେ ଦୁଇ ଜଣ ମିଶିକି ମ୍ୟାଗି ଖାଇବା।
ଏପରି ଦୁଇ ଜଣ କଥାବାର୍ତ୍ତା ହୋଇ ସ୍କୁଲ ଗଲେ। ସ୍କୁଲରେ ପହଞ୍ଚିବା ପରେ ସାରେ ପାଠ ପଢ଼ାଇଲେ। ହେଲେ ରାଜୁ ମନ ଜମା ବି ପାଠ ପାଖରେ ନଥିଲା, କାରଣ ତାର ମନପସନ୍ଦ ଖାଇବା ମ୍ୟାଗି ହୋଇଥିଲା। ତେଣୁ ସେ ଖାଲି ବାରମ୍ବାର ସମୟ ଦେଖୁଥାଏ, କେତେବେଳେ ଖେଳ ଛୁଟି ହେବ ଏବଂ ସେ ମ୍ୟାଗି ଖାଇବ। ରାଜୁ ପାଠରେ ଅନ୍ୟମନସ୍କ ଥିବା ଦେଖି ସାର୍ କହିଲେ,
ହଇରେ ରାଜୁ, ଛିଡ଼ା ହ, କହିଲୁ ଦୁଇ ପଞ୍ଚା କେତେ?
ଏକଥାରେ ରାଜୁ,
ସାର୍, ଆପଣ କ'ଣ ଭାବିଲେ ଏଇ ସାମାନ୍ୟ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ? ଦୁଇ ନୂଆ ହେଉଛି 65।
ଏକଥାରେ ସାରେ ରାଗି ଯାଇ କହିଲେ,
ହଇରେ ହାରାମି ରାଜୁ, ପିଠି ଫଳ ଖାଇବୁ କି? ଏକରେ ତ ପାଠ ଜାଣିନୁ, ତା ଉପରେ କହୁଛୁ କ'ଣ ନା ସାମାନ୍ୟ ପ୍ରଶ୍ନ। ଏକଥା ଆଜି ତୋ ମାଙ୍କୁ କହୁଛି।
ଏକଥାରେ ରାଜୁ,
ସାର୍, କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି, ଦୟାକରି ମୋ ମା ପାଖରେ କହିବେନି।
ରାଜୁ ଏପରି ଭୁଲ ମାଗି ରହିଲା ଏବଂ ଖେଳ ଛୁଟି ହେଲା ପରେ ରାଜୁ ବିଜୁ ମିଶି ମ୍ୟାଗି ଖାଇବାକୁ ବସିଲେ। ଏତିକି ବେଳେ ରାଜୁ ବିଜୁକୁ ପଚାରିଲା,
ଆରେ ବିଜୁ, ସାର୍ ଆଜି ଯେଉଁ ପିଠି ଫଳ କହିଲେ ସେଇଟା କୋଉଠି ମିଳୁଛି କିରେ? ମୁଁ ସେଇ ପିଠି ଫଳ ଖାଇବି।
ଏକଥାରେ ବିଜୁ,
ଆରେ ରାଜୁ, ମୁଁ ଜାଣିନି ରେ ସେ ପିଠି ଫଳ କୋଉଠି ମିଳୁଛି।
ରାଜୁ ବିଜୁ କଥା ଗୋଟିଏ ଶୁଆ ଶୁଣି ଧୀରେ ଧୀରେ କହିଲା,
ଆରେ ଏ ଦୁଇଟା କେଡ଼େ ବୋକା କିରେ! ପିଠି ଫଳ ମାନେ ମାଡ଼ ବୋଲି ଜାଣିନାହାନ୍ତି, ଆଉ ଭାବୁଛନ୍ତି ପିଠି ଫଳ ମାନେ ହେଉଛି ଖାଇବା ଫଳ। ତେଣୁ ମୁଁ ଯାଉଛି ଏଇ ଦୁଇ ଜଣକୁ ଟିକେ ହଇରାଣ କରିବି।
ଏପରି ଧୀରେ ଧୀରେ କହି ତାଙ୍କ ଦୁଇ ଜଣ ପାଖକୁ ଯାଇ କହିଲା,
ଆରେ ବିଜୁ, ରାଜୁ, ଏଇ ସାମାନ୍ୟ କଥା ଜାଣିନା? ପିଠି ଫଳ ହେଉଛି ଗୋଟିଏ ନାଲି ରଙ୍ଗର ଫଳ, ଆଉ ଖାଇଲେ ଭାରି ସ୍ୱାଦ ଲାଗିବ। ସେ ଫଳ ଆମ ଜଙ୍ଗଲରେ ମିଳୁଛି।
ଏହା ଶୁଣି ରାଜୁ ବିଜୁ ଖୁସି ହୋଇଗଲେ ଏବଂ ସ୍କୁଲ ଛୁଟି ହେବା ପରେ ରାଜୁ ବିଜୁକୁ କହିଲା,
ଆରେ ବିଜୁ, କାଲି ହେଉଛି ରବିବାର, ସ୍କୁଲ ଛୁଟି ଅଛି। ତେଣୁ ଆମ ଗାଁ ଜଙ୍ଗଲକୁ କାଲି ଯିବା ଓ ସେଠାରେ ପିଠି ଫଳ ଖୋଜି ଖାଇବା ଏବଂ ଆଉ କିଛି ଘରକୁ ନେଇ ଆସିବା।
ଏକଥାରେ ବିଜୁ,
ହଁ ରେ ସାଙ୍ଗ, ତୁ ଠିକ୍ କହିଛୁ। ଆମେ କାଲି ପିଠି ଫଳ ଖୋଜିବାକୁ ଯିବା ଏବଂ ପିଠି ଫଳ ପାଇଲେ ଖାଇବା। ଯାହା ହେଉ, ଆମେ ସ୍କୁଲ ଯାଇଥିଲେ ବୋଲି ସିନା କିଛି ନୂଆ ଫଳ ବିଷୟରେ ଜାଣିଲେ।
ଏପରି ଦୁଇ ଜଣ କଥା ହୋଇ ଘରକୁ ଫେରିଲେ। ଧୀରେ ଧୀରେ ସମୟ ଗଡ଼ି ରାତି ହେଲା। ରାତି ହେବାରୁ ରାଜୁ ବିଛଣାକୁ ଶୋଇବା ପାଇଁ ଗଲା। ହେଲେ ତାକୁ ଜମା ବି ନିଦ ହେଲାନି ଏବଂ ସେ କହିଲା,
ଆରେ ଶୀଘ୍ର ସକାଳ ହ, ମୁଁ ଯାଇ ପିଠି ଫଳ ଖାଇବି ଓ ଘର ପାଇଁ ଆଣିବି।
ରାଜୁ ଏପରି କହି ଦିନ ହେବାର ଅପେକ୍ଷା କଲା। ଦିନ ହେବା ପରେ ସେ ବିଜୁ ପାଇଁ ଅପେକ୍ଷା କଲା ଜଙ୍ଗଲକୁ ଯିବା ପାଇଁ। ହେଲେ ବିଜୁ ଆସିବା ବିଳମ୍ବ ହେବାରୁ ସେ କହିଲା,
ଆରେ ବିଜୁ ଆସିବା ବିଳମ୍ବ ହେଲାଣି, ତେଣୁ ମୁଁ ଯାଉଛି ଜଙ୍ଗଲକୁ ପିଠି ଫଳ ଖୋଜିବାକୁ। ଏମିତିରେ ବିଜୁ ଜଙ୍ଗଲ ବାଟ ଦେଖିଛି, ସେ ପଛରେ ଯାଇ ପହଞ୍ଚିବ।
ଏପରି କହି ରାଜୁ ଜଙ୍ଗଲକୁ ଏକଲା ପଳାଇଲା। ଜଙ୍ଗଲରେ ପହଞ୍ଚିବା ପରେ ସେ ଦେଖିଲା ସୁନ୍ଦର ପରିଷ୍କାର ନଈଟେ ବହି ଯାଇଛି। ଏହା ଦେଖି କହିଲା,
ଆରେ କେତେ ସୁନ୍ଦର ପାଣି ବହିଛି, ଯାଉଛି ସେ ପାଣିର ଗାଧୋଇବି ଏବଂ ବିଜୁ ଆସିଲେ ସାଙ୍ଗ ହୋଇ ପିଠି ଫଳ ଖୋଜିବୁ।
ଏପରି କହି ରାଜୁ ପାଣିରେ ପଶି ଗାଧୋଇଲା। ହେଲେ ପାଣିରେ ଝିଲି ନାମରେ ଥିବା ଗୋଟିଏ ମାଛ ମିଲି ମାଛକୁ କହିଲା,
ଆରେ ମିଲି, ଦେଖ କଣ ଗୋଟେ ହଲ ହଲ ହେଉଛି। ଲାଗୁଛି ବୋଧେ କିଏ ଆମ ପାଇଁ ଚିକେନ ଲେଗ ପିସ୍ ପକାଇଛି। ତେଣୁ ତୁ ଗୋଟେ ଖା, ଆଉ ମୁଁ ଗୋଟେ ଖାଇବି।
ଏହା ଶୁଣି ମିଲି,
ଆରେ ହଁ ଝିଲି, ମତେ ବି ସେଇଆ ଲାଗୁଛି। ଚାଲ ଶୀଘ୍ର ଯାଇ ସେ ଚିକେନ ଲେଗ ପିସ୍କୁ ଖାଇଦେବା, ନହେଲେ ଆଉ କିଏ ଖାଇଦେବ।
ଏପରି କହି ଝିଲିମିଲି ରାଜୁର ଗୋଡ଼କୁ କାମୁଡ଼ି ପକାଇଲେ। ତେଣୁ ରାଜୁ ଡରରେ ପାଣିରୁ ପଳାଇ ଆସିଲା ଏବଂ କହିଲା,
ମରିଗଲି ଲୋ ମା, ମରିଗଲି। ମତେ ଏଇ ସାଙ୍ଗେ ସାଙ୍ଗେ କୁମ୍ଭୀରଟା ଖାଇ ଦେଇଥାନ୍ତା।
ରାଜୁ ଏତିକି କହିଛି କି ନାହିଁ, ଏତିକି ବେଳେ ବିଜୁ ଆସି ପହଞ୍ଚିଲା। ବିଜୁକୁ ଦେଖି ରାଜୁ,
ଆରେ ବିଜୁ, ତୋର ଆସିବା ଏତେ ଡେରି କ'ଣ ପାଇଁ? ହଉ ଛାଡ଼, ଚାଲ ଆମେ ପିଠି ଫଳ ଖୋଜିବା।
ଏକଥାରେ ବିଜୁ,
ହଇରେ ରାଜୁ, ସେ ଶୁଆ ଆମକୁ ମୂର୍ଖ ବନାଇଥିଲା। ପିଠି ଫଳ ମାନେ ହେଉଛି ମାଡ଼। ସାର୍ ତତେ ମାରିବା କଥା କହୁଥିଲେ, ହେଲେ ଆମେ ତାକୁ ଫଳ ବୋଲି ଭାବିଲେ।
ଦୁଇ ଜଣ ପ୍ରକୃତରେ ପିଠି ଫଳ କ'ଣ ଜାଣିବା ପରେ ଖୁବ୍ ହସିଲେ ଏବଂ ସେଠାରୁ ପଳାଇ ଆସିଲେ।